ଚକୁଳି, ଚିକେନ୍। ହାଏ ଦୋସ୍ତ, ଆପଣଙ୍କ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦୋସ୍ତ, ଆଜି ଆମ ରୁମ୍ରେ ଗୋଟେ ସ୍ପେଶାଲ ଆଇଟମ୍ ହେଉଛି, ତ ଚାଲନ୍ତୁ ଦେଖିବା। ଦେଖି ଆସ। ତ ଚିକେନ୍ ଦେଖ, ଚିକେନ୍ ପୁରା ରେଡ଼ି ହେଇଯାଇଛି, ଚିକେନ୍ ବସିଛି ଏବେ। ହଁ, ଏବେ ଦେଖ ଗୋଟେ ଚକୁଳି ପିଠା। ଏବେ ଆମେ ଚକୁଳି ପିଠା କରିବୁ। ତ ଚକୁଳି ପିଠା ଆଉ ଚିକେନ୍, ଯିଏ ଗାଁରେ ରହିଥିବ ଖାଇଥିବ କେତେ ମଜା। ତ ଆମେ ସେଇ ପ୍ଲାନ୍ ଆଜି କରିଛୁ ଯେ ଚିକେନ୍କୁ ଆଉ ଚକୁଳି ପିଠା କରିବୁ ବୋଲି। ତ ଚକୁଳି ପାଇଁ ସୁଦୁଅ ତ ନିହାତି ଦରକାର। ଏଠି ସୁଦୁଅ ମାନେ ମିଳୁଛି 25 ଟଙ୍କା ଲେଖା ଗୋଟେ ପ୍ୟାକେଟ୍। ଏଇଠି ଦେଖ, ଏଇଟା ଦୁଇଟା ପ୍ୟାକେଟ୍ ସୁଦୁଅ। ଆଉ ତାମିଲରେ ୟାକୁ କୁହାଯାଏ ମାଓ, ଆଉ ଓଡ଼ିଆରେ ତ ଆପଣମାନେ ଜାଣିଥିବେ ଯେ ସୁଦୁଅ କୁହାଯାଏ। ଆଉ ତ ଚାଲନ୍ତୁ ତାକୁ ବନେଇବା। ଆଉ ଚିକେନ୍ ତ ରେଡ଼ି ହେଉଛି। ଚିକେନ୍ ଏବେ ମୁଁ କଷିକିରି ରେଡ଼ି କରିଛି, କଷିକି ତରକାରୀ ହୋଇଛି। ଖାଲି ଏବେ ଯେଉଁ କ'ଣ ଚକୁଳି ପିଠା କରିବା, ଖାଇବା, ଏନ୍ଜୟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମାନେ ଓଡ଼ିଶାରେ ତ ଯଦି ବନେଇବ ବିରି ଫିରି ଅଧିକା ଦିଆ ହୁଏ, ବିରି ବି ଅଧିକା ଦିଆହେବ। ହେଲେ ଏଠି ଖାଲି ବୋଧେ ମୋତେ ଲାଗୁଛି ଖାଲି ଚାଉଳ ଦେଉଛନ୍ତି, ଆଉ ଏମିତି ବେଶୀ ନାହିଁ। ଦେଖିପାରୁଥିବେ ଏଇଠି ଦେଖ, ଦେଖ, ଇଏ ଗୋଟିକ ପ୍ୟାକେଟ୍ ଜମା 25 ଟଙ୍କା, ଗୋଟେ ପ୍ୟାକେଟ୍ 25 ଟଙ୍କା। ତ ଆମେ 2 ଜଣ ଅଛୁ, ସେଇ ପାଇଁ କମତି କମ୍ ହେବ ବୋଲି ଆମେ ଆଣିଛୁ, ଦୁଇଟା ଆଣିଛୁ। ଆଉ କ'ଣ, ଦୁଇଟା ହେଲେ ହେଇଯିବ, ଅଧିକା ହେବ ପଛେ ବଳିବ ପଛେ କମିବନି, ସେଥିପାଇଁ ଦୁଇଟା ଆଣିଛୁ। ଆଉ ତ ଆଜି ଚିକେନ୍ ଆଉ ଚକୁଳି ପିଠା ମଜା ଆଜି ଅଲଗା ଗୋଟେ ହେବ। ଆଉ ତ ଇଏ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ହେଲା। ତାମିଲ ପିଲା କରୁଥିଲେ, ମୁଁ ଦେଖିକିରି ଏଇଟା ଖାଲି ଫାର୍ଷ୍ଟ ଟାଇମ୍ କରୁଛି। ତ ଦେଖିବା, ଚାଲନ୍ତୁ ଦେଖିବା। ଗାଁରେ ତ ସିନା ଗାଁ ମାନେ ଗାଁ ଚକୁଳି ତ ମୁଁ କରିନି ଅବଶ୍ୟ, ଘରେ ଦେଖିଛି, ଏଠି ବି ଦେଖିଛି, ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ତ ଦେଖିବା ହେଉଛି କି ନାହିଁ, ଆଉ ଟ୍ରାଏ କରିବା ଥରଟେ। ଆଉ ଗାଁରେ ବି ମୁଁ କରିନି, ଖାଲି ଦେଖିଛି ମା କରନ୍ତି ବା ନାନୀ କରନ୍ତି। ଏଠି ବି ଦେଖିଛି, ଖାଲି ତାମିଲ ପିଲା ଗୋଟେ ରହିଥିଲା ଯେ ସେ କରୁଥିଲା, ବାସ୍ ଖାଲି ଦେଖିକିରି ମୁଁ କରୁଛି। ଆଉ କ'ଣ ହେଲା, ଏତିକି ଦୁଇଟାରେ ଦେଖ ଟିପିଣିଟେ ବାହାରିଲା, 25 ଟଙ୍କା ଲେଖା 50 ଟଙ୍କା, 25 ଟଙ୍କା ଲେଖା 50 ଟଙ୍କା, ଦୁଇଟା ଟିଫିନଟେ ବାହାରିଲା। ତାପରେ ଏଇଟା ଅଛି, ଏଇଟାରେ ତାକୁ, ଆରେ ଏଇଟା ବଡ଼ଟେ ଥିଲା, ଏଇଟାରେ ତାକୁ ଇଏ କରିବା, ଲୁଣ ପକେଇବା ଏଇନେ। ଏବେ ଲୁଣ ପକେଇବା।
ଉପରକୁ ଟେକ, ଉପରକୁ ଟିକେ ଟେକେ।
ଦେଖନ୍ତୁ, ମାନେ ବିରି କିଛି ନାହିଁ, ମୋତେ ଲାଗୁଛି ବିରି କିଛି ନାହିଁ, କେବଳ ଖାଲି ଚାଉଳରା ନାଇଁ ରେ?
ହୁଁ, କେବଳ ଚାଉଳ।
ମୋତେ ଲାଗୁଛି ଖାଲି ବିରି କିଛି ନାହିଁ।
ଏଟା ଚାଉଳ କି କଣ ପାଉଡର ଫାଉଡର ଗୋଟେ ମିଶିଛି କେମିକାଲ। ଆଉ
ଚାଉଳକୁ ସୁଜି ହେଇଥିବ ମୋତେ ଲାଗୁଛି, ଅରୁଆ ଚାଉଳକୁ ସୁଜି। ବିରି ତ ଟୋଟାଲ ନାହିଁ, ଏଇଟା ଗୋଟେ ବି ନାହିଁ।
ଟିକେ ହାତରେ ରେକ୍ସିରୁ ଟିକେ ଧରିକି।
ପ୍ଲେନ୍ ଅଛି, ହେଲେ ବିରି ନାହିଁ ରେ। ପାଣି ଦେଇଦେଲେ।
ମୁଁ ଜାଣିନି ତ, ସେ ସେମିତି ବନଉଥିଲା, ଦେଖିକି ବନା, ନହେଲେ ପାଣି ଫାଣି ପକେଇବ।
ମୁଁ ବି ତ ଠିକ ସେ ଜାଣିନି, ପାଣି ଫାଣି ପଡ଼େ।
ନାଇଁ, ପାଣି ଫାଣି ପଡ଼େ।
ମାନେ ଏଟା ବହଳିଆ ହେଇଯାଇଛି ବୋଲି ସେଇ ଯୋଗୁଁ ଦିଆହଉଛି।
ନାଇଁ, ଯେତେବେଳେ
ସରି, କାଠୁଆ ହେଇଯାଇଛି ବୋଲି।
ହାତିକି ପକା, ହାତିକି। ଆଉ ନହେଲେ ଯେତେବେଳେ ଘାଣ୍ଟିବୁ, ନହେଲେ ଛିଡ଼ି ଛିଡ଼ି ଯିବନି।
ନାଇଁ, କିଛି ହବନି।
ଚିକେନଟା ଟିକେ ଦେଖିଦିଅ, ଘାଣ୍ଟି ଦିଅ ଟିକେ।
ଚିକେନ୍ ବି ରେଡ଼ି ହେଲାନି ଇଆଡ଼େ। ଇଏ ଫାର୍ଷ୍ଟ ଟାଇମ୍ ମୁଁ କରୁଛି ଚକୁଳିଟା, ଗାଁରେ ବି କେବେ କରିନି, କେବଳ ଦେଖିଛି। ଆଉ ଏଠି ବି କେବଳ ବି ମୁଁ କରିନି, କେବଳ ଖାଲି ଦେଖିଛି ତାମିଲ ପିଲା କରନ୍ତି। ତ ଟ୍ରାଏ କରିବା ଥରଟେ, କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ଚିକେନଟା ଟିକେ ଦେଖିତେ ବାସ୍ନା ହେଇଗଲାଣି।
ଚିକେନଟା ଟିକେ ରେଡ଼ି ଦେଖି ହେଇଗଲାଣି ନା? ଦେଖ, ଚିକେନ୍ ବି ରେଡ଼ି, ଚିକେନ୍ ଝୋଳ ଆଉ ଚକୁଳି।
ଚକୁଳି ପିଠା।
ଚକୁଳି ଇଆଡ଼େ ବି କୁହାଯାଏ ଦୁସା, ତାମିଲରେ କୁହାଯିବ ଦୁସା। ଦୁସା ଆଉ ଚକୁଳି, ଏ ସରି, ଚକୁଳି ହେଉଛି ଆମ ଓଡ଼ିଆରେ ଆଉ ତାମିଲରେ ହେଉଛି ଦୁସା। ଦୁସା ଆଉ ଚିକେନ୍ ଖାଇବା ତା ମଜା ଅଲଗା, ଦେଖିବ। ଆଉ ଚାଲନ୍ତୁ ବନେଇବା। ଗ୍ୟାସରେ ନିଆଁ ଲଗେଇବା। ଏଇଟା ଦେଖ ପିଠା ହାତିଆ।
ଗୋଟେ କାମ କର।
କ'ଣ?
ତିନି। ହୁଁ।
ତ ଦେଖ, ପଲମ ବି ତାତିଗଲାନି, ଏବେ ତେଲ ପକେଇବା। ଫାର୍ଷ୍ଟ ଟାଇମ୍ କରୁଛି ତ ଟିକେ ବି ଇଏ ଲାଗୁଛି। ତେଲ ପକେଇବା ଏବେ। ମୋତେ ଲାଗୁଛି ତେଲ ଟିକେ ଅଧିକା ଖାଇବ, କାହିଁକି ନା ବିରି ନାହିଁ ନା, ବିରି କମ୍, ଖାଲି ଇଏରା ନାଗିଯିବ ବୋଲି ତେଲ ଟିକେ ଆମେ ଅଧିକା ପକେଇବା। ସେଥିପାଇଁ ମୁଁ ଟିକେ ବି ତେଲ ବି ଅଧିକା ପକାଉଛି। ତ ତେଲ ବି ଟିକେ ରେଡ଼ି, ଟିକେ ତାତି ଯାଉ, ତାପରେ ପକେଇବା। ଆଉ ଫାର୍ଷ୍ଟ ଟାଇମ୍ ପକାଉଛି ମୁଁ, ମାନେ ମୋତେ ବି ଟିକେ ଟିକେ ଡର ଲାଗୁଛି, କାଳେ ଲାଗିଯିବ କି କ'ଣ, ମୋତେ ଟିକେ ଟିକେ ଡର ଲାଗୁଛି। ଦେଖିବା କ'ଣ ହେଉଛି, ପକେଇବା ତ ଆଉ କ'ଣ ନାଇଁ ବେଶୀ। ପୁରା ଦେଖ, ମାନେ ବିରି ଟୋଟାଲ ନାହିଁ। ଦେଖ, ଟିକେ ଆଣୁନୁ ବେଶୀ। ଦେଖ, ପୁରା ବିରି ଟୋଟାଲ ନାହିଁ, କେବଳ ଖାଲି ମୋତେ ଲାଗୁଛି ଖାଲି ଚାଉଳରା, ଚାଉଳକୁ ସୁଜି ଫୁଜି ମୋତେ ଦେଉଥିବ। ଏବେ ତାତିଗଲାନି, ଏବେ ପକେଇବା। ଏଇଠିକି ଟିକେ ଖାଇ ପଲମ। ଏବେ ପକେଇବା। ହେଉଛି ତ?
ହୁଁ।
ଏମିତି ତ?
ଏମିତି ତ।
ଚକୁଳି ପିଠାରେ କେତା କଣା ବିଶୁ?
ଦେଖିକି ଧ, ହେଇସାରିଲା ପରେ ଦେଖି ଗଣିବା କେତେଟା କଣା।
ଦେଖ।
ବାହାରେ ରହିକି ତ ୟା ଚାଲିଛି ଆଉ ରୋଷେଇ।
ବାହାରେ ରହିକି ମାନେ ଯେତେବେଳେ ମନ ହେଉଛି ଚକୁଳି ଖାଇବା ପାଇଁ ଏମିତି ବନଉ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମନ ହେଲା ଯେ ବେଶୀ କହିଲି ଗଲି ଆଜି ଚିକେନ୍ ରବିବାର ଅଛି, ଚିକେନ୍ ଆଉ ଚକୁଳି ପିଠା କରିବା। ତ ସେ ବି କହିଲା ହଁ କରିବା। ଟ୍ରାଏ କଲୁ ଆଉ କ'ଣ। ମୁଁ ଦେଖିଥିଲି ନା ତାମିଲ ପିଲା କରିଥିଲେ ଯେ ଏମିତି କରିକିରି ଇଏ କରୁଛନ୍ତି, ତ ଏମିତି ଟ୍ରାଏ କରିଛି। ଯଦି ଆଜି ହେଇଗଲା ତ ହେଉଛି ତ।
ବାହାରେ ରହିକି କେମିତି ଲାଗୁଛି ରୋଗ ଭାଇ, ନିଜେ ବନେଇବା, ନିଜେ ଖାଇବା?
ବେକାର। ଗାଁରେ ଯେତିକି ମଜା ବାହାରେ ରହିକିରି, ଗାଁରେ ସିନା ପଇସାଟା ନାହିଁ, ମାନୁଛୁ ପଇସାଟା ନାହିଁ, ହେଲେ ଏ ମଜାଟା ଆମେ ପାଇବାନି। ଏଇ ଯେଉଁ ମୁହୂର୍ତ୍ତଟା ଆମେ ଏଇଠି କଟିଗଲେ, ଏଇ ମୁହୂର୍ତ୍ତଟା ଏଇଠି ଆମେ ଇଆଡ଼େ ରହିଲେ, ଗାଁରେ ଯେଉଁ ପିଲା ରହିଥିବେ ସେ ଏନ୍ଜୟ କରୁଥିବେ, ଖାଉଥିବେ, ବୁଲୁଥିବେ, ନିଜ ବାପା ମା ନିଜ ପରିବାର ସହ ମିଶୁଥିବେ। ଆମେ ମିଶିଲେ କି କହ? ଖାଲି ଆମେ ଖାଲି ପଇସା ପାଇଁ ଏତେ ବାଟ ଆଉଛୁ ହେଲା, ନହେଲେ ଆଉ କିଛି ନାହିଁ। ଶଳା ନାଗିଗଲା ରେ।
ଫାଷ୍ଟ କି ତ ଯାହାହେଲେ ଗୋଟେ ଲାଗିବ ନିହାତି।
ମୋତେ ଲାଗୁଛି ପୁଡ଼ିଗଲା।
ନାଇଁ, ଫାଷ୍ଟ କି ଲାଗିବ ହେଲା, କାରଣ ପିଠାଟା ମାନେ ଯୋଉ ଇଏଟା ଯୋଉ କଡ଼େଇଟା, ଯୋଉ ପଲମଟା, ସେ କ'ଣ ତେଲ ଟିକେ ଖାଇନି, ଯାହାହେଲେ ଗୋଟେ ଛିଡ଼ିବ ନିହାତି।
ଦେଖା ଦେଖା ଇଆଡ଼େ। ମୋତେ ଲାଗୁଛି ଛିଡ଼ିଗଲା। ଇ ହଁ ରେ।
ଗୋଟେ ଛିଡ଼ିବ ନିହାତି ହେଲା। ହଉ ଦେଖନ୍ତୁ, ଫାଷ୍ଟ ଟାଇମ୍ ତ କରୁଛି।
ଫାର୍ଷ୍ଟ ଟାଇମ୍ ତ କରୁଛି, ଦେଖନ୍ତୁ। ମୋତେ ଲାଗୁଛି ହେଇନି ବୋଲି, ତେଲ ବୋଧେ ପାଇନି। ଇସ୍, ଦେଖନ୍ତୁ କେମିତି ହେଇଗଲା, ଛିନ ଛତର ପୁରା ହେଇଗଲା। ବିଶୁ, କ'ଣ କଲି କିରେ, ଛିନ ଛତର ହେଇଗଲା।
ହୁଁ। ଫାଷ୍ଟଟା ହବ ଏମିତି ହେଲା, ଯାହାହେଲେ ପ୍ରଥମ କରି କଲେ ଯାହାହେଲେ ଗୋଟେ ଭୁଲ ହବ, କାରଣ ଭୁଲ ହେଲେ ହିଁ, ଭୁଲଟା ବୁଝିଲେ ହିଁ ଠିକ୍ ହୁଏ।
ଫାର୍ଷ୍ଟ ଟାଇମ୍ ତ କରିଛି, ଟ୍ରାଏ କରିଛି।
ଭୁଲଟା ହେଲେ ଏ ଧନ ଏତେ ଭୁଲ ହେଲା, ତେଣୁ ଚାହିଁବୁ କ'ଣ ଭଲ କରିବା ପାଇଁ ଏମିତି। ଆଉ ଭୁଲ ହେଇଛି ମାନେ
ନେକ୍ସଟ ଟାଇମ୍ ଭଲରେ କରିବି।
ଭଲରେ କରିବି।
ଆଉ କହୁଛୁ ତ। ଫାର୍ଷ୍ଟ ଟାଇମ୍ ବି ବନଉଛି ହେଲା, ମୁଁ ଆଗରୁ ବି କେବେ ଘରେ ବି ବନେଇନି କି ଏଠି ବି ବନେଇନି। ନାରେ ପୁଅ।
ହଉ, ଏତିକି।
ତ ଏମିତି ବନେଇ ଦେଇଛି। ଆଉ ଦେଖୁନ କେମିତି ଛିନଛତର ହେଇଯାଇଛି ପୁରା। ଦେଖା ଟିକେ ଇଆଡ଼କୁ ଆଡ଼। ଦେଖା କେମିତି ଚକୁଳିଟା ହେଇଛି, ଅଣ୍ଟା ଲେଖେ ହେଇଯାଇଛି।
କହୁଛନ୍ତି ଚକୁଳି ପିଠାରେ କେତେଟା କଣା ଦେଖ, କେତେଟା କଣା।
କେତେ କଣ ଦେଖ। ଫାର୍ଷ୍ଟ ଟାଇମ୍ ବନେଇଛି ଭାଇ, ମନ ଦୁଃଖ କରିବନି, ଆମେ ଖାଇଦେବୁ ଆଉ ତମେ ମନ ଦୁଃଖ କରିବନି ଆଉ। ତ ସେକେଣ୍ଡ ଟାଇମ୍ କରୁଛି, ଫାର୍ଷ୍ଟ ଟାଇମ୍ ତ ଦେଖୁଛ କେମିତି ହେଲା। ଏଇ ଫାର୍ଷ୍ଟ ସେକେଣ୍ଡରେ କରିବା କ'ଣ ହେଉଛି ଆଉ।
କମତିରେ ପକା, କମରେ।
ପାଣି ଟିକେ ଦେଇଦେବା କି?
ନାଇଁ, ପାଣି ଦେନି।
ଏଁ?
ହେତି।
ஏய் ஹரி, தோசை சுடுறதுல பார்த்தா தோசையே சுடத்தல ரெண்டு மாயிட்டு வாங்கி பார்த்தா விளாண்டு நடக்கிறாடா.
ତାମିଲ ପିଲା ଦେଖ କେମିତି ହସୁଛନ୍ତି,
9 மணிக்கு ஒருத்தர இன்னொரு குவார்டர் வாங்கிட்டு வர போறேன்.
ମାନେ ହେଇନି ବୋଲି ତାମିଲ ପିଲା ହସୁଛନ୍ତି।
டென்ஷன் ஆயிடுச்சு எனக்கு.
அவனை அப்படியே தோசை கலத்தி உட்கார வைங்க.
இவனுக்கு என்ன போல தெரியும் தோசை சுடுறான், அசோக் நினைச்சுட்டான் போல அவன்.
ଆଶା ରେଡି ବନା।
நானே அவன் கூட ஒரு நாளா இருக்கேன், நானே ஒரு நாள் கூட தோசை சுட்டது கிடையாது.
ହବ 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 ହବ।
என்ன அப்பா அப்பா அப்பாவா?
ତାକୁ ଟିକେ ଦେଖେଇଦେ, ସେ ହସୁଛି, ଦେଖ କେମିତି ହେଇଛି ବୋଲି।
ଦେଖ ନା
କ୍ୱାର୍ଟର।
କ୍ୱାର୍ଟର।
ஏய் ஏய் போற காசு வச்சிருக்கியா?
ସେ ହସୁଛି, ମାନେ ପିଠାଟା ଦେଖ କେମିତି ହେଇଛି
கொடு.
ନା।
ஒரு குவார்டர் வாங்க போறேன்டா.
ହେଲା।
ம்.
ତ ସେକେଣ୍ଡ ଟାଇମ୍ ଦେଖ, ସେକେଣ୍ଡ ଟାଇମ୍ ବି ଏମିତି ହେଇଗଲା, ଏମିତି ଛିଡ଼ିଗଲା। ଆଉ କ'ଣ ମୁଁ କ'ଣ କରିବି? ଏଇଟା ବିରି ଫିରି ବୋଧେ ନାହିଁ ବୋଧେ ହେଇଯୋଗୁ ଛିଡ଼ି ଯାଉଛି। ଆଉ ଚିକେନ୍ ରେଡ଼ି ପୁରା। ଏଇଠି ଦେଖ, ଚିକେନ୍ ରେଡ଼ି, ତାକୁ ଅଫ୍ କରିଦେବା। ଚିକେନ୍ ରେଡ଼ି ହେଇଗଲା। ଏବେ ଖାଲି ଦୋସା ବନେଇକିରି ଖାଇବା। ଆଉ କ'ଣ ବନେଇବା ଦେଖିବା। ବନାଉଛି ତ ଏମିତି ବନାଉଛି, ଦେଖୁଛ। ଆଉ ଶଳା କ'ଣ ହେଇଗଲା ରେ ଏଇଟା? ଏଇ ପୁଲେ ଟ୍ରାଏ ବନାଏ।
நீ ஏடா பைத்தியக்கார புண்டமனே, இது நீ உனக்கு சுட தெரியாதா? நீ ஏன் லூசு குதிமனை, உனக்கு தெரியுமா அது? பேசாம ஒரு ரைஸை கிண்டி நேரம் சிக்கன் குழம்பு சாப்பிட்டு ஒருத்த சூத்த மூட்டை படுக்கிற விட்டு ஒரு டப்பா மாவை வச்சுக்கின்னு கிஸ்கா கிஸ்காண்டுக்கு இருக்கான்.
ଦେଖ ସେକେଣ୍ଡ
படிங்கப்பா.
ସେ କହୁଛି ଯେ ଯଦି ଭାତ କରିଥାନ୍ତା କେତେବେଳେ ଖାଇକି ଶୋଇଥାନ୍ତନି, ଏଇଥିରେ ଲାଗୁଛି। ତ ଆମେ ଟ୍ରାଏ କଲୁ, କ'ଣ ହେଇଯାଉଛି ନାଇଁ କି ବିଶୁ?
ହୁଁ, ଯାହା ହଉଛି ପକା।
ହବ ଯଦି ହବ, ନହେଲେ ନାହିଁ। ଆଉ କ'ଣ ହବ ଯଦି ହବ, ଆଉ କ'ଣ ହେଇଯାଉଛି।
ତେଲ ପକା, ତେଲ।
ହଁ ରେ ବାବା। ଆରେ ଦେବା ବି କରୁଥିଲା, ଟିକେ ଭଲ କରୁଥିଲା। ଇଶଳା, ତେଲ ଠିପିଟା ପଡ଼ିଗଲା ଦେଖ, ଟେନସନ୍ ହେଇଯାଉଛି ବାବା, ହଉନି ବୋଲି। ପପା ଏମିତି ଦେଖ, ବାହାରେ ରହିଲେ ଏମିତି ଛିଡ଼ି ଛୁଡ଼ାକିରି କରୁଛୁ। ଆଉ କ'ଣ ନ ଆଇଲାଠୁ କ'ଣ କରିବୁ ଆଉ?
ଯାହା ହଉଛି ଆଉ ଖାଇବାକୁ ପଡୁଛି।
ଯାହା ଯାହା ହଉ ପଛେ ଆମେ ଖାଉଛୁ, ଆଉ କ'ଣ।
ଘରେ ହେଇଥିଲେ ଏରା କିଏ ଖାଉଛି ଛିଡ଼ିଲା।
ଘରେ ହେଇଥିଲେ ଆମେ ଏମିତି କରିଥାନ୍ତୁ ନା? ଘରେ ଏମିତି ହେଇଥିଲେ ଏମିତି ସେ ଛିଡ଼ ଛାଡ଼ିକି ହେଇଥାନ୍ତା? କହ ବିଶୁ, ବିଶୁ।
ସେଇଆ କ'ଣ କରିବା ଆଉ, ବାହାରେ ତ ରହିଛେ ଦୁଃଖ କରୁଛେ। ପିଲା କହୁଛନ୍ତି ବାହାରେ ରହିକି ସୁଖରେ ରହୁଛନ୍ତି।
ସୁଖରେ ରହୁଛନ୍ତି, ଆଇଲା ବେଳକୁ ବୁଟ ବୁଟ ମାରିକିରି ଆଉଛନ୍ତି।
ଦେଖିଲାକୁ
ହେଲେ କେତେ କଷ୍ଟ କରିକିରି ଆମେ ଆଉଛୁ, ସେଇଟା କେହି ଜାଣିପାରୁନାହାନ୍ତି।
ହେତିକି ବୁଲା, ହେତିକି ହଁ।
ନାଇଁ ବିଶୁ?
ହୁଁ।
କେତେ କଷ୍ଟ କଲା ପରେ ଯାଇକିରି ଆମେ ବୁଟ ବୁଟ ମାରିକିରି ଯାଉଛୁ, ସେଇଟା କେହି ଜାଣିପାରୁନାହାନ୍ତି। ଦେଖ, ନିଜେ ରୋଷେଇ କରୁଛୁ। ମାନେ ସେତେବେଳେ ଆମେ ଯେତେବେଳେ ଗାଁରେ ଥିଲୁ, ସେତେବେଳେ ଛୋଟିଆ ଛୋଟିଆ ଥିଲୁ, ନାଇଁ ଏଟା ଭଲ ଲାଗୁନି, ସେଟା ଭଲ ଲାଗୁନି। ଘରେ ଯଦି ତମକୁ ରୋଷେଇ କରିଦେବେ, ନାଇଁ ଏଟା ଆମେ ଭଲ ଲାଗୁନି, ଆମେ ଆଜି ଖାଇବୁନୁ, ଫିଙ୍ଗି ଫୁଙ୍ଗା ଦେବୁ ପୁରା, ତ ଖାଇବୁନୁ, ଇଏ କରିବୁନୁ, ସିଏ କରିବୁନୁ। ହେଲେ ଯେତେବେଳେ ଆମେ ବାହାରକୁ ଆସିଲୁ, ଆମେ ନିଜେ ରୋଷେଇ କରୁଛୁ ନା, ଭଲ ଲାଗିଲେ ଖାଇବୁ, ଭଲ ନ ଲାଗିଲେ ଖାଇବୁ, ନ ଖାଇଲେ ପୁରା ହବନି ନା କିଛି।
ଏଇଟା ପୁରା।
ହଁ, ନ ଖାଇଲେ ହବନି।
ଭଲ ଲାଗିଲେ ଖାଇବୁ, ନ ଲାଗିଲେ ବି ଖାଇବୁ। ଦେଖ, ଏଇଟା ମୋତେ ଲାଗୁଛି ଭଲରେ ହବ ବୋଧେ, ନାଇଁ କି ସେ?
ହୁଁ।
ଏଇଟା ମୋତେ ଲାଗୁଛି ଭଲ ଗୋଲ ହେଇକିରି।
ଦେଖ, ଏ ଚକୁଳି ପିଠାରେ କେତେଟା କଣା ଜଣା ପଡୁଛି।
ଏଇଥିରେ ଏଇଟା ଟିକେ ଭଲ ହେଲା ରେ।
ନା, ଗଣିଲୁ କେତେଟା କଣା ରଘୁ ଭାଇ?
ଦେଖ, ଗଣନ୍ତୁ। ଯୋଉ କହୁଥିଲେ କୋଶ୍ଚିନ୍ ପଚାରୁଥିଲା ଯେ କୋଶ୍ଚିନ୍ ଯୋଉ ପଚାରୁଥିଲେ କ'ଣ ରଜ କୁଇନରେ ଯେ ଚକୁଳି ପିଠାରେ କେତେଟା କଣା, ଚାଲ ଦେଖନ୍ତୁ କେତେଟା କଣା।
ଗଣନ୍ତୁ।
ଦେଖ, 1, 2, 3, ଅସଂଖ୍ୟ କଣା। କିଏ ଗଣିବ ଏରା?
ଦେଖ, ଏଇଟା ଟିକେ ଥାର୍ଡରେ ମାନେ ଟିକେ।
ଥାର୍ଡଟା ତିନିଟା ମାଡ଼ନା, ଥାର୍ଡଟା ଟିକେ ଦେଖନ୍ତୁ ଭଲରେ ହେଇଯାଇଛି, ଗୋଲ ହେଇକିରି ଟିକେ ଭଲ ହେଇଛି, ଭଲରେ ଛାଡ଼ିଛି। ଫାଷ୍ଟ ଆଉ ସେକେଣ୍ଡଟା ପୁରା ଦେଖା ଟିକେ ଦେଖ କେମିତି ଛିନଛତ୍ର ହେଇଯାଇଛି, ଦେଖ କେମିତି ଛିନଛତ୍ର ହେଇଛି। ଟ୍ରାଏ କରିବା କ'ଣ ହେଇଯାଉଛି, ଟ୍ରାଏ ତ ଥରେ ତ କରିବା ନା, ଟ୍ରାଏ ନ କଲେ ହବନି। ଭଲ ହେଲେ ଖାଇବା, ନହେଲେ ଖାଇବା, ପୁଣି ତ ଆମେ ତ ଖାଇବା। ଆଉ ପୁଣି ଏଥିରେ କ'ଣ ଆମେ ଦେଇକିରି ଗାଁ ବାଲାକୁ ନା ସାହି ବାଲାକୁ ଦଉଛୁ। ଦେଖ, ଏଇଟା ଯେ ଟିକେ ଟିକେ ଠିକ୍ ହେଲା ନାଇଁ କି ବିଶୁ?
ହଁ।
ଏଇଟା ମୋତେ ଲାଗୁଛି ଟିକେ ଠିକ୍ ହେଲା, ଗୋଲେଇକିରି ହେଇଛି।
ମାନେ ଗୋଟେ ହେଇଛି ଗୋଟେ ଆଉ।
ଆଉ ଟିକେ ପାଣି ଟିକେ ଦେଇଦେବା।
ଦେଖ, ଏଇଠି ସେଇ ପାଣି କେନେ, ଏଇ ପାଣି କେନେ ଆମେ
ଏଇ ପାଣି କେନେ ବୋହି ବୋହି ଜୀବନ ଯାଉଛି।
ଏଇ ପାଣି କେନେ ଏମିତି ହାତରେ ମୁଠେଇ ଏମିତି ବୋହି କାନ୍ଧରେ ପକେଇ ଦେଖିବ କାନ୍ଧଟା। ରଘୁ ଭାଇ, ଟିକେ କାନ୍ଧଟା ଦେଖେଇଦେଲୁ।
ଦେଖ କାନ୍ଧଟା କେମିତି ହେଇଛି, କାଳିଆ ହେଇଗଲାଣି।
ଏଇ କାନ୍ଧ ମାନେ ଏଟା ବୋହି ବୋହି ଏଟା ହାଡ଼ଟା ବାଜି ବାଜି ପେଲି ହେଇଗଲାଣି ଭିତରକୁ।
ଯେମିତି ଦେଖିଛ ବଳଦ ଜୁଆଳି ଦେଇ ଦେଇ ଯେମିତି ତାର ସିଝି ଯାଏନି, ଆମର ବି ସେମିତି ଏଇଟା କାନ୍ଧରେ ଦେଇ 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 ଏଇଟା ସିଝିଗଲାଣି।
ହଁ ହଁ। ହୁଁ।
ଏଇଭଳିଆ କେନେ ଦିଟା ଲେଖା ଆମେ ହାତରେ ଧରିକି ଯାଉଛୁ।
ଏଇଟା ଦିଟା ଲେଖା ଫେର।
25 କିଲିଆ, 25 ଲିଟର।
25 ଲିଟର ଫେର କାହିଁ ଦି ମହଲା ତିନି ମହଲା ଧରିକି ଫେର ଗୋଟେ।
ମୁଁ ତ ଦେଖେଇଥିଲି ତିନି ମହଲାକୁ ଆମେ କେମିତି ବୋହିକିରି ନେବୁ ବୋଲି ଦେଖେଇଛି। ନେକ୍ସଟ ଭିଡ଼ିଓରେ ଅପଲୋଡ଼ କାଲି ନା ପରଦିନ ମୁଁ କରିଛି, ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ କେମିତି ଆମେ ଚେନ୍ନାଇରେ କାମ କରୁ। ଏଇଟା ଦେଖ ଟିକେ ଭଲରେ ହେଲା ବିଶୁ, ନାଇଁ କି?
ହୁଁ। ହଁ।
ଏଇଟା ଟିକେ ଦେଖ ଭଲରେ ହେଲା, ଗୋଲ ହେଲା। ମୋତେ ଲାଗୁଛି ଏଇଟା ଭଲ ହେଲା ବୋଲି। ତ ଯଦି ଆଉ କିଏ ଆଉ କେମିତି ଯଦି ଆମକୁ ଆଡ଼ଭାଇସ୍ ଦେବ ବୋଲି ଚାହୁଁଛ ତ ପ୍ଲିଜ୍ କମେଣ୍ଟ କରିବେ ଯେ ଏମିତି କରିବ ବୋଲି ଭଲରେ ହେବ ବୋଲି, ତ ପ୍ଲିଜ୍ କମେଣ୍ଟ କରିବେ। ତେଲ ଦେଇନି ଦେଖ, ଏଇଠି ମନେ ପଡ଼ୁନି, ମନ ବି କୁଆଡ଼େ ଯାଇଛି, ତେଲ ବି ମନେ ପଡ଼ୁନି ତେଲ ଦେବା।
ମାନେ ଗାଁରେ ଥିଲେ ହଉଛି କଦଳୀ ବାହୁଙ୍ଗା କାହିଁ।
ଗାଁରେ ଥିଲେ ଏମିତି ହଁ।
କଦଳୀ ବାହୁଙ୍ଗାରେ ତ ବେଷ୍ଟ ଯେ ଚେନ୍ନାଇ ନା ବାହାର ଦେଶ, କଦଳୀ ବାହୁଙ୍ଗା ନାହିଁ, ଏଠି ମିଳୁନି। ଯେ କପଡ଼ା ଗୋଟେ ନୂଆ କପଡ଼ାରେ ତାକୁ ତେଲ ଏମିତି ଘୋରି ଘୋରି ପିଠା ଦିଆହଉଛି। ହୁଁ, ଏତିକି। ବେଶୀ ଯୋଉ ବଡ଼ କରୁଛୁ ସେ ଫିଟି ଯାଉଛି ହେଲା।
ବେଶୀ ବଡ଼ କର।
ଏତିକି କର, ହଁ ଏତିକି।
ମତେ ଲାଗୁଛି ବହଳିଆ କଲେ ଫିଟି ଯାଉଛି, ପାଣି ଦେଲେ ଇଏ ହେଇଯାଉଛି, ଭଲରେ ହେଉଛି ମତେ ଲାଗୁଛି ବିଶୁ।
ହୁଁ।
ମତେ ସେଇଆ ଲାଗୁଛି।
ସେ ଲାଗୁଛି କିଛି ନାହିଁ।
ତ ତେଲ ଟିକେ ଦେଇଦେବା।
ଦେଖ, ଏଇଟାରେ ବି ପୁରା ପ୍ରପରଲି କଣା ଯେତେଟା କୁହନ୍ତି ଚକୁଳି ପିଠାରେ କେତେଟା କଣା ପ୍ରପରଲି ଏଟା ଦେଖାଯାଉଛି, ଦେଖନ୍ତୁ।
ଜଣା ପଡୁଛି କେତେଟା କଣା ବୋଲି, ନାଇଁ କି?
ମାନେ ଗୋଟେ ହୋଲ ଗୋଟେ ଆଉ। ଏଇଭଳିଆ କୋଶ୍ଚିନ୍ ବି ମାନେ ରଜ କୁଇନ ପଚାରି ଦଉଛନ୍ତି ନା କି?
ଏଇଟା ହିଁ ମତେ ଲାଗୁଛି ଠିକରେ ହବ ବୋଲି।
ଦେଖ, ହାଲକେ ହାଲକେ ମାରେ ସାଇଡରେ ବୁଲେଇ ବୁଲେଇ।
ଇସ।
ଯାହା ହେଲେ ବି ବିରି ପଡ଼ିନି ନା।
ବିରି ମତେ ଲାଗୁଛି କମ ପଡିଛି।
ବିରି ତ ଟୋଟାଲି ପଡ଼ିନି ଆଉ।
ଇସ। ଏଇ ଦେଖ କେମିତି ହେଇଛି। କ'ଣ କରିବା, ଟ୍ରାଏ ଥରେ କରିଥିଲୁ, ଫାଷ୍ଟ ଟାଇମ୍ ଟ୍ରାଏ କରିଛୁ, ଆଉ ଥରେ ଆଉ କରିବୁନି। ଆଉ ଯଦି ଏଇଥର ଭଲ ନହେଲା, ଭଲ ତ ଲାଗୁନି ମତେ ଲାଗୁଛି, ଭଲ ନହେଲେ ଆଉ ଥରେ କରିବୁ ନା, ଆଉ ଯାଇକି ରଜକୁ ହେଲେ ଆଉ ଥରେ କରିବୁ, ଆଉ ରଜକୁ କରିବୁ ଆଉ। ହାଇ ଦୋସ୍ତ, ଦୋସା ବି ଯୋଉ ଚକୁଳି ବି ରେଡ଼ି ହେଇଯାଇଛି, ଆଉ ଚିକେନ୍ ବି ରେଡ଼ି ହେଇଗଲା। ତ ଏବେ ବଢ଼ାବୁଢ଼ି ଦେଖ ଏଇଠି, ମାନେ ନ ଜାଣିଲାଠୁ ଫାର୍ଷ୍ଟ ଟାଇମ୍ କରିଛି ତ ଦେଖ କେମିତିଆ ଚକୁଳି ହେଇଛି। ଏଇଟା ବି ଟିକେ ଟିକେ ଗୋଲିଆ ହେଇଛି ତ ଦେଖ, ଏଇଟା ଲାଷ୍ଟରେ ଟିକେ ଟିକେ ଗୋଲିଆ ହେଇଛି। ତ ନ ଜାଣିକିରି ବି ତଥାପି ମୋତେ ଲାଗୁଛି ମୁଁ ବହୁତ କରିଛି, ନାଇଁ କି ବିଶୁ?
ହଁ, ଢେର ଚଳିବ ଏତିକି।
ଆଉ ଏଇଠି ଚିକେନ୍।
ଚିକେନ୍ ଭିତରେ ବି ଅଛି ଚିକେନ୍।
ଏଇଠି ଭିତରେ ବି ଅଛି ଚିକେନ୍। ଚିକେନ୍ ଆଉ ଚକୁଳି ଏବେ ଖାଇବୁ, ଖାଇବା ଷ୍ଟାର୍ଟ କରିବା ନା।
ଫଟୋ ନେବ।
ହଉ, ଏବେ ଖାଇବା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଖାରେ।
ଟ୍ରାଏ କରିବା କେମିତି ଲାଗୁଛି ଚକୁଳି ଘର।
ଚକୁଳି କି ଚିକେନ୍? ଚକୁଳିଟା କେମିତି ହେଇଛି କହ।
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ଟେଷ୍ଟ ଭଲ ଅଛି।
ଟେଷ୍ଟ ଅଛି।
ଗାଁ ଚକୁଳି ଲେଖା ଲାଗୁଛି ନା କ'ଣ?
ନହେଲେ ଟିକେ ଡିଫରେଣ୍ଟ ପଡ଼ୁଛି ଆଉ ଡିଫରେଣ୍ଟ ଆଉ।
ଦେଖିବା, ମୁଁ ବି ଟ୍ରାଏ କରୁଛି। ସୁପର। ମାନେ ଯେମିତି କହନ୍ତିନି କିଛି ନଈ ଦେଖ କ'ଣ କିଛି ନହେଲେ କ'ଣ ମାମୁଁ ନା ଏମିତି କ'ଣ ନୁହେଁ କି କ'ଣ ଡାଇଲଗଟା ବିଶୁ?
ଡାଇରେକ୍ଟ ଅର୍କିତକୁ ଦହି ବସା।
ଅର୍କିତ ଦହି କଷା। ଚକୁଳି ଠିକ୍ ଅଛି ହେଲା, ହେଲେ ଖାଲି ମୁଁ ବନେଇ ପାଇଲିନି ଠିକ୍ ସେ ଆଉ।
ନାଇଁ, ମାମୁଁଠୁ କଣ ମାମୁଁଟା ଭଲ।
ହଁ, ଏଇ ଡାଇଲଗଟା ମତେ କହୁଛି। ତ ଖାଇବା ଷ୍ଟାର୍ଟ କରିବା, ଖା। ଆମେ ଦୁଇ ଜଣ ଯାକ ଏକାଠି ଖାଉଛୁ ହେଲା। ଏଇ ଦେଖ, ଏଇଟା ଗୋଟେ ମାନେ ବାହାରେ ରହିକିରି ଏଇଟା ଖୁସି ଯେ ଧର ବାହାରେ ପିଲା ସହିତ ରହିଲେ ତ କିଛି ଅସୁବିଧା, ମାନେ ଟିକେ ଅସୁବିଧା ଅଛି। ଯଦି ନିଜ ସାହି ପିଲା କି ନିଜ ପିଲା ରହିବ ଯଦି, ଏମିତି ମଜା କେଉଁଠି ପାଇବନି। ଦେଖ, ଏମିତି ସାହି ପିଲା ଆମେ ଦି ଗୋଟେ ଥରେ ବାଢ଼ିଛୁ,
ତୁ ବଡ଼ ଭାଇ, ମୁଁ ସାନ।
ଆଉ ଯଦି ବାହାର ପିଲା କି ଅଲଗା ଅଲଗା ଗାଁରୁ କି ଅଲଗା ସାହିରୁ ରହିବେ, ଏମିତି ଖାଇବେ। ଏଇଟା ଆମର ଗୋଟେ ପ୍ଲସ୍ ପଏଣ୍ଟ, ସାହି ସାହି ଭିତରେ ରହିବେ, ସାହି ପିଲା ସହ ରହିବ, ନିଜ ପିଲା ସହିତ ରହିଲେ ଏମିତି ଏକାଠି ଖାଇବ ନା। ନାଇଁ କି ବିଶୁ?
ହଁ, ଦେଖ।
କି ନା?
ଲାଇଟ୍ ଗୋଡ଼ ମାରି ଦେଖ କେମିତି ଆଉଛି ଲାଇଟ୍ଟା।
ଦେଖ, ତୁ ଉଠାରେ ଭଲ ଲାଗିବ। ଦେଖ ନା ଚକୁଳି, ଏଇ ଯୋଉ ଚକୁଳି, ଚକୁଳି ଭିତରେ କେତେଟା କଣା।
କେମିତି ଧରିବି କହ?
ଟିକେ ତଳକୁ ଦେ। ଏମିତି କଣ, ଏମିତି କଣ। ହଁ, ଚକୁଳି ଆଉ
ପିଠା। ଚକୁଳି ପିଠା ପକଉଛି, ଚକୁଳି କି ଆଉ ଚିକେନ୍।
ଚିକେନ୍।
କାକୁଡ଼ି ଟିକେ ଧରିଆନି।
ତାକୁ ଧରି ଧରି କାଟିଲାନି ଦେ।
ଗୋଟେ କାମ କର।
ତଳକୁ ଦେଲା। ତ ଏମିତି ଖାଉଛୁ, ଏନ୍ଜୟ କରୁଛୁ। ତ ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ମାନେ ବାହାରେ ରହିକିରି ଆମେ କେମିତି କ'ଣ ରହୁଛୁ ମୁଁ ସବୁ ଦେଖେଇବି, କେମିତି କାମ କରୁଛୁ, କେମିତି କାମ ତ କେମିତି କରୁଛୁ ମୁଁ ଭିଡ଼ିଓ ଦେଖେଇଛି। ଏମିତି ଦେଖ ଖାଉଛୁ, ଏମିତି ବାହାରେ ରହିକିରି ଏମିତି ଖାଉଛୁ ଆଉ କ'ଣ ନାଇଁ କି?
ଏହାର ଦୁଃଖ ଆଉ କ'ଣ କରିବା, ବାହାରେ ରହିଥିବା ନିଜେ ସବୁ କରିବା।
ଏମିତି ନିଜେ କରିବା, ମାନେ ଆସୁ ବା ନ ଆସୁ, ଭଲ ଲାଗୁ ବା ନ ଲାଗୁ, ନିଜେ ନିଜେ କରିକି ନିଜେ ଖାଇବାକୁ ପଡ଼ିବ।
ଟାଇମ୍ ବି ବହୁତ ହେଲାନି।
ଚିକେନଟା କେମିତି?
ଚିକେନଟା ଭଲ ହେଇଛି।
ଚିକେନ୍।
ଚିକେନଟା ଭଲ, ପିଠାଟା ବି ଭଲ ହେଇଛି, ଭଲ ଲାଗୁଛି। ହେଲା ଟିକେ ମାନେ ଯୋଉ ଗୋଲ ହେବା କଥା, ଏ ଗୋଲଟା ହେଇନି ଆଉ।
ଯାଇଛି ଆଉ ନାଇଁ ହଁ, ଠିକ୍ ଅଛି। ଦେଖ ଚକୁଳି।
ଚିକେନ୍।
ଚିକେନ୍।
ଭଲ ଲାଗୁଛି ନା? ଭଲ ଲାଗୁଛି।
କେମିତି ଲାଗୁଛି ଚିକେନକୁ ଚକୁଳି ଭଲ?
ଭଲ ଲାଗୁଛି। ଆଉ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଲାନି।
ତ ଦୋସ୍ତ, ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଯିଏ ଯିଏ ଯଦି ବାହାରେ ଅଛନ୍ତି କମେଣ୍ଟ କରନ୍ତୁ, କିଏ କେଉଁଠି ଅଛି, କିଏ ଚେନ୍ନାଇରେ ଅଛି, କିଏ ତାମିଲନାଡ଼ୁରେ ଅଛି, କିଏ ବମ୍ବେରେ ଅଛି। ଯେଉଁ ପିଲା ଅଛନ୍ତି ପ୍ଲିଜ୍ କମେଣ୍ଟ କରୁଛ, କମେଣ୍ଟ କର ଯେଉଁ ପିଲା ଯଦି ଦେଖୁଛି। ଆଉ ଯିଏ ବି ଗାଁରେ ଅଛ, ତ ଦେଖନ୍ତୁ ଆମେ କେମିତି ରହୁଛୁ। ତ ପ୍ଲିଜ୍ ଯେଉଁ ପିଲା ବି ବାହାରେ ବି ଅଛନ୍ତି, ତାଙ୍କ ପାଖକୁ ସେୟାର କର ଯେ ଆମେ ଏମିତି ରହୁଛୁ, ଏମିତି କରୁଛୁ ବୋଲି। Please like, share and subscribe କର ପ୍ଲିଜ୍। ରହୁଛି।
ସପୋର୍ଟ କରନ୍ତୁ।
ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ରହୁଛି, ଗୁଡ୍ ନାଇଟ୍।